ମୋତେ ସେ କହିଥିଲେ, ମ୍ୟାଡ଼ାମ୍, ଯେତେବେଳେ ଆଇନ କାନୁନ ବ୍ୟବସ୍ଥା ଭିତରେ domestic law, dowry harassment law, ଅନେକ ଗୁଡ଼ିଏ ଲ ଯଦି ମହିଳା ସପକ୍ଷରେ ରହୁଛି, ତାହେଲେ ଏଠି ଗୋଟେ ପୁରୁଷର ନ୍ୟାୟ କୋଉଠୁ ଆସିବ? ଇଏ ଗୋଟେ ସିଙ୍ଗର ହିସାବରେ ଗୋଟେ ଆଇକନ୍ ଥିଲା, ମାନେ ଗୋଟେ ଟପ୍ରେ ଥିଲେ। ଯେତେବେଳେ ପପୁଲାରିଟି ଶୀର୍ଷରେ ପହଞ୍ଚି ଯାଇଥିଲା, ସେତେବେଳେ ତାଙ୍କୁ ହାରାସମେଣ୍ଟ କରିଥିଲେ ତାଙ୍କର ୱାଇଫ୍। ଯିଏ ସେତେବେଳେ ଧର୍ମାନ୍ତରୀକରଣ, ଆଟେମ୍ପ୍ଟ ଟୁ ମର୍ଡର ସବୁ ପ୍ରକାର ନେଇକି ଯେତେବେଳେ କୋର୍ଟକୁ ଯାଇଥିଲେ, ସେତେବେଳେ ମୋତେ ପଚାରିଥିଲେ, ମ୍ୟାଡ଼ାମ୍, ମୁଁ କ'ଣ କରିବି? ମୁଁ କହିଲି, ଆପୋଷ ବୁଝାମଣା କରିଦିଅନ୍ତୁ। ତାଙ୍କୁ ତାଙ୍କର ପଇସା ଟାଇମ୍ରେ ମିଳୁନଥିଲା, ତାଙ୍କର EMI। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ତାଙ୍କର ୱାଇଫ୍ର EMI ଭରୁଥିଲେ ହ୍ୟୁମାନ ସାଗର। ତାଙ୍କ ପାଇଁ ଫାଇନାନ୍ସିଆଲି ବର୍ଡର ରଖାହେଉଥିଲା, ମାନେ ଗୋଟେ ବହୁତ ଷ୍ଟ୍ରଙ୍ଗ ବର୍ଡର। ତାଙ୍କ ଘରର ପ୍ରତ୍ୟେକ ମେମ୍ବର ଡିପେଣ୍ଡେନ୍ସି ଥିଲେ ହ୍ୟୁମାନ ସାଗର ଉପରେ। ପ୍ରତ୍ୟେକ ସମୟରେ ତାକୁ ଗୋଟେ କଥାରେ ବ୍ଲାକମେଲିଂ କଲେ ତାଙ୍କର ୱାଇଫ୍। ମୁଁ ଆଉ ଥରେ ମୋର ଏଗେନ୍ କହୁଛି, କାରଣ ହ୍ୟୁମାନ ସାଗର ମୋତେ ଯାହା କହିଛନ୍ତି, that is very important. ସେ କହିଥିଲେ ତାଙ୍କୁ ପ୍ରତ୍ୟେକ ସମୟରେ ତାଙ୍କର ୱାଇଫ୍ ତାଙ୍କୁ ଟର୍ଚର କରୁଛନ୍ତି। ଷ୍ଟେଜରେ ତାଙ୍କୁ ଯାହା ମାଗିବେ ହ୍ୟୁମାନ ସାଗର ଗୀତ ଗାଇବା ପାଇଁ, ସେ ଅନୁସାରେ ତାଙ୍କୁ ଟଙ୍କା ମିଳେ। କିନ୍ତୁ ଦୁଃଖର କଥା, ସେ ଟଙ୍କାଟା ହ୍ୟୁମାନ ସାଗର ହାତକୁ ଆସେନି, ଆସିଲା ଯାଏଁ ଲେଟ୍ ହେଇଯାଏ। ତାଙ୍କୁ ଠିକ୍ରେ ପେମେଣ୍ଟ ମଧ୍ୟ ମିଳେ। ମୋତେ ଫୋନ୍ କଲେ କି ତାଙ୍କ ବିଷୟ କହିଲେ, ମ୍ୟାଡ଼ାମ୍, ଯେତେବେଳେ ସବୁ ଲ ଅଛି, ଏଇଟା ଆମ ଘଟଣାଟା କ'ଣ ହବ? ସିଏ ହ୍ୟୁମାନ ସାଗରକୁ ପୁରା ମେଣ୍ଟାଲି ଟର୍ଚର। ଆଉ ଶ୍ରିୟାଙ୍କର ଦେଖିଥିବେ, ସେ ପୁରା ଓକିଲ ଫୋକିଲ ପ୍ରିପାରେସନ୍ ହେଇକି, ସେ ଗୋଟେ ବ୍ରାହ୍ମଣ ଝିଅ। ମୁଁ ଏଇଟାକୁ ଶ୍ରିୟାକୁ କହିବି, ତମେ କ'ଣ ବ୍ରାହ୍ମଣ ଝିଅ କି ଜାଣିନଥିଲ ଯେତେବେଳେ ସେ ଖ୍ରୀଷ୍ଟିଆନକୁ ବାହା ହେଇଥିଲ? ସେଇ ଯେଉଁ ମୁଁ ବ୍ରାହ୍ମଣ ଝିଅ, ମୋତେ ସେ ଜଗନ୍ନାଥ, ସେ ଗୋଟେ ବହୁତ ବଡ଼ ରିଲିଜିୟସ୍ ଗେମ୍ ଖେଳିଲେ ଶ୍ରିୟା। ସେ ତାଙ୍କ ମା ଅର୍ପିତା ନାଁ କହୁଛନ୍ତି। ପ୍ରଶ୍ନ ଉଠୁଛି, ସେ ଅର୍ପିତା କିଏ? ଅର୍ପିତା ନାଁଟାକୁ ଯଦି ତାଙ୍କ ମା କହୁଛନ୍ତି, ଯଦି ତାଙ୍କ ଭିତରେ ଫାଇନାନ୍ସିଆଲି କିଛି ଗୋଟେ ମେଣ୍ଟାଲି ହାରାସମେଣ୍ଟ କରୁଥିବେ, ଫିଜିକାଲ ହାରାସମେଣ୍ଟ କରୁଥିବେ, କାରଣ ତାଙ୍କୁ ମେଡ଼ିକାଲ ନେଗ୍ଲିଜେନ୍ସ ହେଇଛି, ହ୍ୟୁମାନ ସାଗରଙ୍କୁ ମେଡ଼ିକାଲ ନେଗ୍ଲିଜେନ୍ସ ହେଇଛି। କୁକୁଡ଼ାର ଅଣ୍ଡା ଗପ ଆପଣ ଶୁଣିଥିଲେ? ଗୋଟେ କୁକୁଡ଼ା ସୁନାର ଅଣ୍ଡା ଦେଉଥିଲା। ସେ ସୁନାର ଅଣ୍ଡା ମାଲିକ ଗୋଟେ ଗୋଟେ ଅଣ୍ଡା ପାଉଥିଲା। ସେ ଭାବୁଥିଲା ଆର ପେଟ ଚିରିଦେଲେ ବୋଧେ ସେ କୁକୁଡ଼ାର ପେଟ ଭିତରେ ଅନେକ ଅଣ୍ଡା ଥିବ। ସେମିତି ହ୍ୟୁମାନ ସାଗର ସେଇ କୁକୁଡ଼ା ସୁନା ଅଣ୍ଡା ଦିଆ ଗପ, ଓଡ଼ିଶା ଲୋକମାନେ ବହୁତ ଚତୁର, ବୁଝିଯିବେ ଏ ଗପର ନିର୍ଯାସ କ'ଣ ପାଇଁ ମୁଁ କହିଲି। ଆମେ ହ୍ୟୁମାନ ସାଗରକୁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଦେବା ଓଡ଼ିଶାବାସୀ ତରଫରୁ। ଆମେ ଓଡ଼ିଶା ଆମେ କିଛି ଦେଇପାରିଲେନି ହ୍ୟୁମାନ ସାଗରକୁ। ହ୍ୟୁମାନ ସାଗର ଓଡ଼ିଶା ପାଇଁ ଯେତିକି ଦେଇଥିଲେ, କାହିଁକି ନା ଓଡ଼ିଶାବାସୀଙ୍କର ଯଦି ସ୍ୱପ୍ନ ଜଣେ ସିଙ୍ଗର ହିସାବରେ ଯଦି କିଏ ଦେଖିଥିଲେ କି ଆମେ ଓଡ଼ିଶାରେ ରହିକିନା ନିଜକୁ ସିଙ୍ଗର ହିସାବରେ ପ୍ରତିଷ୍ଠିତ କରିପାରିବା, ମୁଁ ଭାବୁଛି ବୋଧେ ସେ ସ୍ୱପ୍ନଟା ସତ କରି ଦେଖେଇଲେ ହ୍ୟୁମାନ ସାଗର। ଅନେକ ଲୋକ ବମ୍ବେ ପଳାନ୍ତି, ଅନେକ ଲୋକ ଇଣ୍ଡିଆନ୍ ଆଇଡଲ୍ ପଳାନ୍ତି ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ, ଅନେକ ଲୋକ ନିଜର ଭିଟାମାଟି ଛାଡ଼ି ପଳାନ୍ତି ନିଜର କେମିତି ପେଟ ପାଟଣା କରିବେ ଆଉ ଗୋଟେ ଗୀତିକାର ହେବେ। ଆପଣ ଦେଖିବେ ଅନେକ ଷ୍ଟ୍ରଗଲ୍ କରୁଛନ୍ତି ଏବେ ମଧ୍ୟ ବମ୍ବେରେ। ମାନେ ସେ ଓଡ଼ିଶାରେ ନିଜକୁ ସେଇ ଭାବରେ ଦେଖିନାହାନ୍ତି, କିନ୍ତୁ ହ୍ୟୁମାନ ସାଗର ନିଜକୁ ପ୍ରତିଷ୍ଠା କଲେ ଆଉ ଗୋଟେ ଯୁବପିଢ଼ି ପାଇଁ ଗୋଟେ ଉଦାହରଣ ସାଜିଲେ କି ଜଣେ ଓଡ଼ିଶା ମାଟିରେ ରହିକି ଜଣେ ଗୀତିକାର ହେଇପାରିବ। ଆଉ ଗୋଟେ ଗୀତିକାର ମାନେ ଏମିତି ସେମିତି ଗୀତିକାର ନାହିଁ। ମାନେ ମୁଁ ଭାବୁଛି ଅକ୍ଷୟ ମହାନ୍ତି ଆଉ ଆପଣ ଭାବନ୍ତୁ ହ୍ୟୁମାନ ସାଗର ଯଦି ଗୋଟେ କମ୍ପୋଜିସନ୍ ହେଇଥାନ୍ତା, ହଁ, ଓଡ଼ିଶାବାସୀଙ୍କୁ ଭାବନ୍ତୁ ଅକ୍ଷୟ ମହାନ୍ତି ଗୋଟେ ଗୀତ ଲେଖିଥାନ୍ତେ, ହ୍ୟୁମାନ ସାଗର ତାକୁ ଗାଇଥାନ୍ତେ, ଭାବିଲେ ଦେଖିବା। ସେମିତି ହ୍ୟୁମାନ ସାଗର ଗୋଟେ ଯୁବପିଢ଼ି ପାଇଁ ଗୋଟେ ରୋଲ୍ ମଡ଼େଲ ହେଇଗଲେ। ସେ କହିଲେ ଓଡ଼ିଶାର ମାଟିରେ ରହିକି ଆମେ ଓଡ଼ିଆରେ ଗୀତ ଗାଇକି ଓଡ଼ିଆର ଆଧୁନିକ ଗୀତ, ଆପଣ ଦେଖନ୍ତୁ, ଭଲ ପାଇବା ଗୀତଠୁ ଆରମ୍ଭ କରି ବିରହର ଗୀତ, ମାନେ ଓଡ଼ିଶାର ଆଧୁନିକ ପିଢ଼ିମାନଙ୍କୁ ସେ ବାନ୍ଧିକି ରଖିଥିଲେ। ତାଙ୍କ ପାଖରେ ଥିଲା ଗୋଟେ ଭଏସ୍, ପାୱାରଫୁଲ୍ ଭଏସ୍। ସେ ଯେଉଁ ଭଏସ୍ ମାଧ୍ୟମରେ ଯେଉଁ ଭାବରେ ହ୍ୟୁମାନ ସାଗର ଓଡ଼ିଶାର ମାଟି ରାଜନୀତି ଗୀତଠାରୁ ଆରମ୍ଭ କରି ପ୍ରେମିକାର ମନର ଗୀତ, ପ୍ରେମିକର ବିରହ ଠାରୁ ଆରମ୍ଭ କରିକି ଯେଉଁ ନବୀନ ପଟ୍ଟନାୟକଙ୍କର ଗୀତ ଯେଉଁ ଆପଣ ଦେଖିଥିବେ, ହେ ନବୀନ ହୃଦୟରେ ଆଜି ନବୀନ ପଟ୍ଟନାୟକ, ତାର ସମସ୍ତ ଶ୍ରେୟ ଯାଉଛି ହ୍ୟୁମାନ ସାଗର। ଆମେ ଓଡ଼ିଶାବାସୀ ହିସାବରେ ଆମେ ସେତିକି ନ୍ୟାୟ ଦେଇପାରିଲେ ନାହିଁ ହ୍ୟୁମାନ ସାଗରକୁ। ସେଥିପାଇଁ ଓଡ଼ିଶାବାସୀ ହିସାବରେ ଆମେ ପ୍ରଥମେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଥମେ ଶ୍ରଦ୍ଧାଞ୍ଜଳି କରିବା ଆଉ ପୁରୀ ଜଗନ୍ନାଥଙ୍କ ପାଖେ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବା।
ଯେ ତାଙ୍କ ମା ଯେଉଁ ଆଲିଗେସନ ଆଣୁଛନ୍ତି ଯେ ହ୍ୟୁମାନ ସାଗରଙ୍କର ଦେହ ଖରାପ, ଅସୁସ୍ଥ ହେବା, ସିରିୟସ୍ ହେବା ଆଉ କମ୍ ବୟସରେ ମରିଯିବା ପଛରେ ଗୋଟେ ଗୀତି, ଗୋଟେ ଲେଡି ସିଙ୍ଗର ଆଉ ଜଣେ ଲୋକର ହାତ ଅଛି।
ଶୁଣନ୍ତୁ, ମୁଁ ତାଙ୍କ ମାଆଙ୍କର ଅଭିଯୋଗଟାକୁ ଦେଖୁଥିଲି। ଆଉ କାରଣ ଆପଣ ଜାଣିଛନ୍ତି, ହଠାତ୍ କି ମୃତ୍ୟୁ ହେଇଯାଇଛି, ମାନେ ଆପଣ କହିବେ ଅନନେଚୁରାଲ ଡେଥ୍ ହିଁ କହିବେ, କାରଣ ଗୋଟେ 34 ବର୍ଷ 35 ବର୍ଷର ହଠାତ୍ କି ଓଡ଼ିଶାରେ ଚାଲିଗଲେ। ଆଉ ଏମିତି ଚାଲିଲେ, ମାନେ ଶେଷ ଯାଏଁ ସେ ଗୀତ ଗାଉଥିଲେ। ହ୍ୟୁମାନ ସାଗର ଶେଷ ଯାଏଁ ହସ୍ପିଟାଲ ଯିବା ପୂର୍ବରୁ ତ ଗୀତ ଗାଇକି ଯାଉଥିଲେ। ମାନେ ସେଇଥିରୁ ଜଣା ପଡ଼ୁନଥିଲା ତାଙ୍କର ଦେହ କି କ'ଣ। ସେଇଟା ଯେଉଁଟା ଆପଣ ପ୍ରଶ୍ନ ପଚାରୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ ରହସ୍ୟ ରହିଯାଇଛି। କ'ଣ ସତରେ ହ୍ୟୁମାନ ସାଗରକୁ କିଏ ୟୁଜ୍ କରୁଥିଲେ ନା ହ୍ୟୁମାନ ସାଗରକୁ କେହି ଜଣେ ବ୍ୟବହାର କରିକି ଯେଉଁ କହନ୍ତି ତାଙ୍କୁ ଛାଡ଼ି ଦେଉଥିଲେ, ତାଙ୍କର ଭଏସକୁ ୟୁଜ୍ କରାଯାଉଥିଲା, ଓଡ଼ିଶାର କିଛି ଲୋକ ତାଙ୍କୁ।
ୟୁଜ୍ କରୁଥିଲେ? ଏ ଯେଉଁ ଅନେକ ଗୁଡ଼ିଏ ପ୍ରଶ୍ନ, କାରଣ ଆପଣ ଜାଣିଛନ୍ତି, ଯଦି ହ୍ୟୁମାନ ସାଗରଙ୍କ ଦେହ ଖରାପ ଥିଲା, ଯଦି ତାଙ୍କର ଷ୍ଟାଫ୍ ଯେଉଁମାନେ ସବୁ କାମ କରୁଥିଲେ, ତାଙ୍କର ଯେଉଁମାନେ, କାରଣ ଗୋଟେ ସିଙ୍ଗର ତ କେବେ ଏକୁଟିଆ ନଥାଏ ନା, ଗୋଟେ ଗ୍ରୁପ ଅଫ୍ ଗୋଟେ ପୁରା ଗୋଟେ ମେଲୋଡି ଗୋଟେ ଥାଏ ତାଙ୍କ ହାତରେ, ତାଙ୍କ ସାଙ୍ଗରେ ଗୋଟେ ମେଲୋଡି ଗ୍ରୁପ ଯାଉଥାଏ। ପୁରା ଟିମ୍ କ'ଣ ଜାଣିନଥିଲେ ତାଙ୍କ ଦେହ ଖରାପ? ଯଦି ତାଙ୍କ ଦେହ ଖରାପ ଏତେ ଖରାପ ଥିଲା, ତାହେଲେ ତାଙ୍କୁ କେମିତି ମେଡିକାଲ ଟ୍ରିଟମେଣ୍ଟ ନେଗ୍ଲିଜେନ୍ସି କରି? କାରଣ ଏଠି ବହୁତ ବଡ଼ ଯୋଉଟା ଆପଣ କହିଲେ ଏଷ୍ଟାବ୍ଲିଶ କ'ଣ ହେଉଛି, ଆମେ ଯଦି ଦେଖିବା ଆଇନଗତ ଧାରା, ଏଠି ନେଗ୍ଲିଜେନ୍ସି ଏଷ୍ଟାବ୍ଲିଶ ହେଉଛି। ଜଣଙ୍କ ତମ ଆଖି ଆଗରେ ଜଣଙ୍କର ନେଗ୍ଲିଜେନ୍ସି ବଡିର କରିକିନା ତମେ ତାକୁ କାମରେ ବ୍ୟବହାର କରିବା, ତାକୁ ଗୀତରେ ବ୍ୟବହାର କରିବା, କାରଣ ସେ ଥିଲେ ଗୀତିକାର, ସେ ତାଙ୍କ ଗୀତ ଗାଇଲେ ସେ ନିଜ ରୋଜଗାର କରିପାରୁଥିଲେ ଗୀତକୁ ଯେଉଁ ଭାବରେ। କାରଣ ହ୍ୟୁମାନ ସାଗର ଗୋଟେ ଟପ୍ ଲିଷ୍ଟରେ ଥିଲେ, ଗୋଟେ ପପୁଲାର ଲିଷ୍ଟରେ ଥିଲେ ସିଙ୍ଗର ହିସାବରେ, ଆଉ ଓଡ଼ିଆ ଲୋକଙ୍କର ଓଡ଼ିଶାର ଚାହିଦା ଥିଲେ, ଟପ୍ରେ ଥିଲେ ହ୍ୟୁମାନ ସାଗର। ଯେକୌଣସି ଫେଷ୍ଟିଭାଲ ଯଦି ହେବ, କୋଣାର୍କ ଫେଷ୍ଟିଭାଲଠୁ ନେଇକି ବାଲିଯାତ୍ରା ଫେଷ୍ଟିଭାଲ, ଯଦି ଡିମାଣ୍ଡ ଥିଲା ତାହେଲେ ହ୍ୟୁମାନ ସାଗର। ତାହେଲେ ହ୍ୟୁମାନ ସାଗର ଭଏସର ଡିମାଣ୍ଡକୁ ନେଇ ତାଙ୍କୁ କୋଉଠି ମିସ୍ ବ୍ୟବହାର ଯୋଉଟା କହନ୍ତି, ମିସ୍ ୟୁଜ୍ କରାହେଉଥିଲା, ତାଙ୍କର ଦେହକୁ ନେଗ୍ଲିଜେନ୍ସି କରିକି ତାଙ୍କର ଟିମ୍ ଲୋକମାନେ ତାଙ୍କୁ ନେଇକିନା ସିଙ୍ଗର ଗୀତ ଗାଇବା ପାଇଁ ବାଧ୍ୟ କରୁଥିଲେ। ଏଇ ଯେଉଁ ଅନେକ ଗୁଡ଼ିଏ ପ୍ରଶ୍ନ କୋଉଠି ନା କୋଉଠି ଛାଡ଼ି ଯାଇଛନ୍ତି। ମୁଁ ଆପଣଙ୍କୁ କହିବି, 2022 ଯେତେବେଳେ ହ୍ୟୁମାନ ସାଗରଙ୍କର ମ୍ୟାରିଟାଲ ଡିଷ୍ଟର୍ବ ଚାଲିଲା, ସେତେବେଳେ ମୁଁ ଆପଣ ଦେଖିଥିବେ ଅନେକ ଗୁଡ଼ିଏ ଟିଭିରେ ମୁଁ ପ୍ୟାନାଲିଷ୍ଟ ହେଇକି ବସିଥିଲି। ସେତେବେଳେ ମୁଁ ଟିଭିରେ ଡିସ୍କସନ୍ କଲା ବେଳକୁ ମୋତେ ହ୍ୟୁମାନ ସାଗର ଫୋନ୍ କରିଥିଲେ। ହ୍ୟୁମାନ ସାଗର ମୋତେ ଫୋନ୍ କରିଥିଲେ, ଥରେ ମୁଁ କଥା ହେଇଛି। ସେଇ ସମୟରେ ସେ ତାଙ୍କର କିଛି କଥା ମୋ ସହିତ ସେୟାର କରିଥିଲେ, କାରଣ ମୁଁ ଗୋଟେ ଆଡ଼ଭୋକେଟ୍, ଆଇନଜୀବୀ ହିସାବରେ ମୋତେ ସେ କହିଥିଲେ, ମ୍ୟାଡ଼ାମ୍, ଯେତେବେଳେ ଆଇନ କାନୁନ ବ୍ୟବସ୍ଥା ଭିତରେ domestic law, dowry harassment law, ଅନେକ ଗୁଡ଼ିଏ ଲ ଯଦି ମହିଳା ସପକ୍ଷରେ ରହୁଛି, ତାହେଲେ ଏଠି ଗୋଟେ ପୁରୁଷର ନ୍ୟାୟ କୋଉଠୁ ଆସିବ? ଆମେ ଆଇନ ବିଭାଗ ଭିତରେ ତାଙ୍କର ମ୍ୟାରେଜର, ଯେହେତୁ କି ତାଙ୍କର ୱାଇଫ୍ ଶ୍ରିୟା, ଯିଏ ଆଜିର ଦିନରେ କାନ୍ଦୁଛନ୍ତି, ସେ ଶ୍ରିୟା ବ୍ରାହ୍ମଣ ଝିଅ ହେଇକି ବାହା ହେଇଥିଲ ତମେ ଗୋଟେ ଖ୍ରୀଷ୍ଟିଆନ ହ୍ୟୁମାନ ସାଗରକୁ, ତାକୁ ଘର ଭିତରେ ଯେଉଁ ଭାବରେ ହାରାସମେଣ୍ଟ କରୁଥିଲେ। କାରଣ ମୋତେ ଭିକ୍ଟିମ୍ ଯେତେବେଳେ ପଚରାଗଲା କିଏ ବୋଲି, ମୋତେ ହ୍ୟୁମାନ ସାଗର କହିଥିଲେ, ମ୍ୟାଡ଼ାମ୍, ମୋର ଘଟଣା ଶୁଣିବେ, ଆପଣ ଟିଭିରେ ଯାଇକି କହିବେ ଭିକ୍ଟିମ୍ କିଏ ଆପଣ। ଯେହେତୁ କି ମୁଁ ଗୋଟେ ମହିଳା ହିସାବରେ ମହିଳାକୁ ସପୋର୍ଟ କରୁଥିଲି, ତ ତାଙ୍କର କାହାଣୀ ମୋତେ ସେ କହିଥିଲେ। ସେ କହିଥିଲେ, ହ୍ୟୁମାନ ସାଗର ତାଙ୍କ ନିଜର କାହାଣୀ ମୋ ସହିତ ସେୟାର କରିଥିଲେ। ସେ କହିଥିଲେ ତାଙ୍କର ୱାଇଫ୍ ଧର୍ମାନ୍ତୀକରଣର ଗୋଟେ ଅଫେନ୍ସ ତାଙ୍କ ନାଁରେ ଲଗାଉଛନ୍ତି, ଡାଉରି ଟର୍ଚର କେସ୍ ଲଗାଉଛନ୍ତି ଓ ଡାଉରି ହାରାସମେଣ୍ଟର ଲ ଲଗାଉଛନ୍ତି, ଡୋମେଷ୍ଟିକ୍ ଭାଇଲେନ୍ସର ଲଗାଉଛନ୍ତି, ଆଉ 307, ମାନେ ଟୋଟାଲ କହନ୍ତି ଗୋଟେ ଓକିଲକୁ ଧରିକି ଆଟେମ୍ପ୍ଟ ଟୁ ମର୍ଡରର ଦଫାରେ ତାଙ୍କୁ ବୁକ୍ କରିବା ପାଇଁ ଯାଇଥିଲେ କଟକରେ। ସେତେବେଳେ ପିନାକୀ ମିଶ୍ର ଥିଲେ, ଏସ୍ପି ଥିଲେ। ହଁ, କଟକରେ ଯେତେବେଳେ ସେତେବେଳେ କେସ୍ ନେଇକି ଯାଇଥିଲେ, ସେ ମୋତେ ପଚାରିଲେ, ମ୍ୟାଡ଼ାମ୍, ସେ କେସ୍ର କନସିକ୍ୱେନ୍ସ କ'ଣ ହେବ? କାରଣ ଡୋମେଷ୍ଟିକ୍ ଭାଇଲେନ୍ସ ଅନେକ ଗୋଟେ, କାରଣ ଇଏ ଗୋଟେ ସିଙ୍ଗର ହିସାବରେ ଗୋଟେ ଆଇକନ୍ ଥିଲା, ମାନେ ଗୋଟେ ଟପ୍ରେ ଥିଲେ। ଯେତେବେଳେ ପପୁଲାରିଟି ଶୀର୍ଷରେ ପହଞ୍ଚି ଯାଇଥିଲା, ସେତେବେଳେ ତାଙ୍କୁ ହାରାସମେଣ୍ଟ କରିଥିଲେ ତାଙ୍କର ୱାଇଫ୍। ଆଉ ସବୁଠି ଠିକ୍ ଦେଖିଥିଲି, ଗୋଟେ ଝିଅକୁ ଜନ୍ମ କରିବା ବାପାଠାରୁ ଦୂରେଇ ରଖିଥିଲେ ଶ୍ରିୟା। ଆଉ ଶ୍ରିୟା ସେତେବେଳେ ଧର୍ମାନ୍ତୀକରଣ, ଆଟେମ୍ପ୍ଟ ଟୁ ମର୍ଡର ସବୁ ପ୍ରକାର ନେଇକି ଯେତେବେଳେ କୋର୍ଟକୁ ଯାଇଥିଲେ, ସେତେବେଳେ ମୋତେ ପଚାରିଥିଲେ, ମ୍ୟାଡ଼ାମ୍, ମୁଁ କ'ଣ କରିବି? ମୁଁ କହିଲି, ଆପୋଷ ବୁଝାମଣା କରିଦିଅନ୍ତୁ। କାରଣ ମୁଁ ଗୋଟେ ଆଡ଼ଭୋକେଟ୍ ହିସାବରେ ମୋର କାମ ରହିବ, ମୁଁ କ'ଣ ଦଫା ଲାଗିଛି ସେ ଦଫା ଅନୁସାରେ ମୁଁ କଥା କହିବି। ମୁଁ ପର୍ସନାଲି ମ୍ୟାଟରକୁ ତାଙ୍କର ଯାଇନଥିଲି। ମୁଁ କହିଥିଲି, ଆପଣ ଆପୋଷ ବୁଝାମଣା କରିଦିଅନ୍ତୁ, ନିଜର ଯେତେ ପାରିବାରିକ ଘଟଣା ମିଡ଼ିଆ ଠାରୁ ଦୂରେଇ ରଖନ୍ତୁ, ଆଉ ସ୍ୱାମୀ ସ୍ତ୍ରୀ ବସିକି ଆଲୋଚନା କରି କେସ୍କୁ କ୍ଲୋଜ୍ କରିଦିଅନ୍ତୁ। ନହେଲେ ସେ ଯେଉଁ ଦଫା ଲଗେଇବେ, ସେ ଦଫାରେ ଅଲରେଡ଼ି ଆମର ଅନେକ ଗୁଡ଼ିଏ ଲ ଅଛି, ତ ଆପଣ ମେ ବି କିଛି ପ୍ରୋବ୍ଲେମ୍ ହେବ, ଫସିଯିବେ। ତ ଏଇ କଥା କହିଲା ପରେ ସେଇ ଦିନଠାରୁ ସେ ଗୋଟେ ଯେଉଁ କହନ୍ତି ଗୋଟେ ନିଜ ପାରିବାରିକ ଇଏରେ ବହୁତ ଡିଷ୍ଟର୍ବ ଥିଲେ। ତାପରେ ଆପଣ କହିଲେ ଗୋଟେ ହେଲା ପାରିବାରିକ ଡିଷ୍ଟର୍ବ ତାଙ୍କ ସ୍ତ୍ରୀ କରିଥିଲେ, ତାଙ୍କର ୱାଇଫ୍ କରିଥିଲେ। ଦ୍ୱିତୀୟ ରହିଲା ଯେତେବେଳେ ପ୍ରଫେସନାଲ ସିଙ୍ଗର ହିସାବରେ ହ୍ୟୁମାନ ସାଗର ଭେରି ଭେରି ସେନ୍ସିଟିଭ୍ ପର୍ସନ୍, ସେ ଭଲ ଗୀତ ଗାଆନ୍ତି। ଆଉ ତାଙ୍କୁ ଯେଉଁମାନେ ସବୁ, ମୁଁ କହିବି, ଯେଉଁମାନେ ସବୁ ତାଙ୍କ ସାଙ୍ଗରେ ଟିମ୍ରେ କାମ କରୁଥିଲେ, ସମସ୍ତେ ତାଙ୍କଠୁ ତାଙ୍କର ଗୋଟେ ମୋ ସହିତ କହିଥିଲେ, କହିଲେ, ମ୍ୟାଡ଼ାମ୍, ଆଜିର ଡେଟ୍ରେ ଭୁବନେଶ୍ୱରରେ ଲୋକମାନେ ମଣିଷକୁ ବିକ୍ରି କରିଦେବେ, କିନ୍ତୁ ତାଙ୍କୁ ତାଙ୍କର ପାଉଣା ଦେବେନି। ସେ ମୋତେ ଏଇ କଥାଟା ଯେତେବେଳେ କହିଥିଲେ, ମୁଁ ସେତେବେଳେ ସେ କଥାକୁ ବୁଝିନଥିଲି, କାରଣ ମୋତେ ଏତେ ଡେପ୍ଥକୁ ଯିବାର ମୋର କିଛି କାରଣ ହିଁ ନାହିଁ। କାରଣ ମୁଁ ପ୍ରତ୍ୟେକ ଦିନରେ ଅନେକ ଓଡ଼ିଶାର କ୍ଲାଏଣ୍ଟମାନଙ୍କ ସହିତ ଆଲୋଚନା କରୁଛି। ହ୍ୟୁମାନ ସାଗର ମଧ୍ୟ ଗୋଟେ କ୍ଲାଏଣ୍ଟ, ସେଇ ହିସାବରେ ମୁଁ ତାଙ୍କୁ ସେମିତି ଦେଖିନଥିଲି। କିନ୍ତୁ ଯେତେବେଳେ ହଠାତ୍ କି ତାଙ୍କ ମୃତ୍ୟୁ ହେଇଗଲା ପରେ ମୁଁ ସବୁ କେସ୍ ତାଙ୍କର ଷ୍ଟଡି କରୁଛି, ତାଙ୍କର ଚେନ୍ ଯେତେବେଳେ କନେକ୍ସନ୍ କରୁଛି, ସବୁ ଡଟ୍କୁ କନେକ୍ଟ କରୁଛି, ମୁଁ ଦେଖିଲି ହ୍ୟୁମାନ ସାଗରକୁ ହାରାସମେଣ୍ଟ କରାଯାଉଥିଲା। ହ୍ୟୁମାନ ସାଗର ଯେଉଁ ଆପଣଙ୍କୁ ହ୍ୟୁମାନ ସାଗରକୁ ତାଙ୍କର ଟିମ୍, ଯେଉଁମାନେ ମେଲୋଡି ଟିମ୍ ତାଙ୍କ ସହିତ ଥିଲେ, ଯେଉଁ ସେ ଯେଉଁଠି ଗୀତ ଗାଉଥିଲେ, ସେଇ ଯେଉଁ ଷ୍ଟୁଡ଼ିଓରେ ମଧ୍ୟ ତାଙ୍କୁ ହାରାସମେଣ୍ଟ, ମାନେ ହ୍ୟୁମାନ ସାଗରକୁ ନେଇକି ଗୀତ ଗାଇବା ପାଇଁ ସବୁ ଜାଗାରେ କରୁଥିଲା, କିନ୍ତୁ ଯେଉଁ ପଇସା ଟ୍ରାଞ୍ଜାକ୍ସନଟା ଯେଉଁମାନେ କରୁଥିଲେ, ତାଙ୍କୁ ତାଙ୍କର ପଇସା ଟାଇମ୍ରେ ମିଳୁନଥିଲା, ତାଙ୍କର EMI। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ତାଙ୍କର ୱାଇଫ୍ର EMI ଭରୁଥିଲେ ହ୍ୟୁମାନ ସାଗର। ତାଙ୍କ ପାଇଁ ଫାଇନାନ୍ସିଆଲି ବର୍ଡର ରଖା ହେଉଥିଲା, ମାନେ ଗୋଟେ ବହୁତ ଷ୍ଟ୍ରଙ୍ଗ ବର୍ଡର। ତାଙ୍କ ଘରର ପ୍ରତ୍ୟେକ ମେମ୍ବର ଡିପେଣ୍ଡେନ୍ସି ଥିଲେ ହ୍ୟୁମାନ ସାଗର ଉପରେ। ଆଉ ହ୍ୟୁମାନ ସାଗର ଯେହେତୁ କି ତାଙ୍କ ଭାଇକି ହରେଇଥିଲେ, ତାଙ୍କ ବାପାକୁ ହରେଇଥିଲେ, ସେ ଜୀବନରେ ଦୁଃଖ କ'ଣ ଜାଣିଥିଲେ। ସେଥିପାଇଁ ସେ ଚାହୁଁଥିଲେ କି ସବୁ କିଛି ଠିକ୍ ହେଇଯାଉ ଆଉ ସେ ଯେତେରୁ ଯେତେ ଗୀତ ଗାଇକି ରୋଜଗାର କରିବେ ଆଉ ସେ ରୋଜଗାରରେ ସମସ୍ତଙ୍କୁ ଖୁସିରେ ରଖିବେ, ତାହା ହ୍ୟୁମାନ ସାଗର ଚାହିଁଥିଲେ।
ମ୍ୟାଡ଼ାମ, ଆପଣ ତ କହୁଛନ୍ତି ଯେ ପାରିବାରିକ ଗୋଟେ କଳହ ଥିଲା, ସେୟା ତାଙ୍କ ନାଁରେ ଜାତିଆଣ ଯୋଉ ଧର୍ମାନ୍ତରୀକରଣ ଗୋଟେ କେସ୍ କରିଥିଲେ, 307 ବି ଗୋଟେ
ଦଫା ଲଗେଇଥିଲେ।
କିନ୍ତୁ ତାପରେ ଦେଖିବାକୁ ମିଳିଲା ଶ୍ରେୟା ଆସିଥିଲେ, ଗୋଟେ କାନ୍ଦୁଥିଲେ ଆଉ ପୁରା ମେଡିକାଲରେ ଗୋଟେ ତାଙ୍କର ଡେଡ୍ ବଡି ଗଲାବେଳେ ବି ଏଠି ବସି। ଆପଣଙ୍କୁ କଣ ଲାଗୁଛି, ଗୋଟେ ଅଭିନୟ ବୋଧ ହେଇଥିଲା ଶ୍ରେୟାଙ୍କର ଏଇଟା?
ଆମେ
ବଞ୍ଚିଥିଲା ବେଳେ ହ୍ୟୁମାନ ସାଗରଙ୍କ ସହିତ ଭଲରେ ମିଶିଲେନି, ମଲା ପରେ ବୋଧେ ଭଲରେ ମିଶିଲେ।
ଆମେ ସାମାଜିକ ଚିତ୍ର, ଆପଣ ମୁଁ ଆମେ ସମସ୍ତେ ଜାଣିଛୁ। ବାପା ବଞ୍ଚିଥିଲା ବେଳକୁ ବାପାକୁ ଘରେ ରଖାଯିବନି, ନେଇକି ବୃଦ୍ଧାଶ୍ରମରେ ରଖାଯିବ। ଯେତେବେଳେ ବାପା ମରିଯିବ, ଦଶ ଦଶ ଖଟିବେ ପୁଅ, 11 ଦିନରେ ପୁରା ଯୋଉ କହନ୍ତି ଏକାଦଶ ମାରି ପୁରା ସମାଜରେ ଦେଖେଇବେ, ମୁଁ ତାର ଭଲ ପୁଅ ଥିଲି, ଧଳା ସାର୍ଟ ପିନ୍ଧି ପୁରା ଯୋଉ କହନ୍ତି ବାପାକୁ ପୁରା ହଜାର ଲୋକକୁ ଖାଇବାକୁ ଦେଲି, ମିଠା ଦେଲି, ଏଇଟା ଦେଲି, ସେଇଟା ଦେଲି। ଏଇଟା ହେଲା ସମାଜର ଯୋଉ କହନ୍ତି ପୁରା ବାସ୍ତବ ଚିତ୍ର। ଆପଣ କହିଲେ ବଞ୍ଚିଥିଲା ଯାଏ ସେ ମଣିଷକୁ ଯାହାକୁ ପଚରା ଗଲାନି, ଯୋଉ ମଣିଷ ନିଜ ଝିଅକୁ ଦେଖିବା ପାଇଁ ଦୂରେଇ ରଖାଗଲା, ଯୋଉ ମଣିଷକୁ ପ୍ରତ୍ୟେକ ସମୟରେ ତାକୁ ଗୋଟେ କଥାରେ ବ୍ଲାକମେଲିଂ କଲେ ତାଙ୍କର ୱାଇଫ୍। ମୁଁ ଆଉ ଥରେ ମୋର ଏଗେନ୍ କହୁଛି, କାରଣ ହ୍ୟୁମାନ ସାଗର ମୋତେ ଯାହା କହିଛନ୍ତି, that is very important. ସେ କହିଥିଲେ ତାଙ୍କୁ ପ୍ରତ୍ୟେକ ସମୟରେ ତାଙ୍କର ୱାଇଫ୍ ତାଙ୍କୁ ଟର୍ଚର କରୁଛନ୍ତି, ସେ କହିଥିଲେ ସେତେବେଳେ। ଆଉ ସେଇ ଯେଉଁ ମାନସିକ ଦୁଶ୍ଚିନ୍ତା ତାଙ୍କୁ ବେଶୀ ବଢ଼ି ଯାଇଥିଲା, ଯେତେବେଳେ ପରିବାର ସାହାଯ୍ୟ ସପୋର୍ଟ ଦେବନି, ଯେତେବେଳେ ସମାଜର ଅନେକ ଲୋକ ତାଙ୍କୁ ହାରାସମେଣ୍ଟ କରିବେ, ଆଉ ସେଇ ସମୟରେ ସେ ଗୋଟିଏ ମାଧ୍ୟମ ତାଙ୍କର ଗୀତ, ତାଙ୍କର ଯେଉଁ କହନ୍ତି ରୋଜଗାରର ରାସ୍ତା ଥିଲା। ତାଙ୍କର ଭଏସ୍ ଏତେ ପାୱାରଫୁଲ୍ ଭଏସ୍ ତାଙ୍କୁ ଭଗବାନ ଦେଇଥିଲେ। ସେ କହିଲେ, ଯଦି ମୋ ଭଏସ୍, ମୋର ଗୀତ ଗାଇକି ମୋର ସ୍ତ୍ରୀ କି ମୋ ପରିବାରକୁ ଆଉ ଯେଉଁମାନେ ତାଙ୍କଠୁ ପଇସା ଯେଉଁମାନେ ସବୁ କଲେକ୍ସନ୍ କରନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ସେ କୋରାପୁଟର ଗୋଟେ ଗୀତ ଗାଇବା ପାଇଁ ଯାଇଥିଲେ, ଏଇଟା ସମସ୍ତଙ୍କୁ କହୁଛି, ସେତେବେଳେ ଗୋଟେ ଭଲ ଆମାଉଣ୍ଟ, ଆକ୍ଚୁଆଲି ହ୍ୟୁମାନ ସାଗର ଅଛନ୍ତି ମାନେ ଗୋଟେ ବଡ଼ ସିଙ୍ଗର ନା, ହ୍ୟୁମାନ ସାଗର ଡିମାଣ୍ଡ ବହୁତ ଥିଲା। ସେଇ ଡିମାଣ୍ଡ ଅନୁସାରେ ଲୋକମାନେ ପଇସା ଦିଅନ୍ତି। ଷ୍ଟେଜରେ ତାଙ୍କୁ ଯାହା ମାଗିବେ ହ୍ୟୁମାନ ସାଗର ଗୀତ ଗାଇବା ପାଇଁ, ସେ ଅନୁସାରେ ତାଙ୍କୁ ଟଙ୍କା ମିଳେ। କିନ୍ତୁ ଦୁଃଖର କଥା, ସେ ଟଙ୍କାଟା ହ୍ୟୁମାନ ସାଗର ହାତକୁ ଆସେନି, ଆସିଲା ଯାଏଁ ଲେଟ୍ ହେଇଯାଏ, ତାଙ୍କୁ ଠିକରେ ପେମେଣ୍ଟ ମଧ୍ୟ ମିଳେନି। ଆଉ ହ୍ୟୁମାନ ସାଗର ସେଟାକୁ ସେ ଜାଣିଥାନ୍ତି, କିନ୍ତୁ ସେ ଜାଣନ୍ତି ଆଜି ନହେଲେ କାଲି ତ ଦେଇଦେବେ ନା। He is very very sensitive boy, very very. ଆମେ ଓଡ଼ିଶାରେ ବହୁତ ବଡ଼ ଲସ୍ ହେଇଗଲା, ବହୁତ ବଡ଼ ଲସ୍ ହେଇଗଲା। ଆଉ ଯେତେବେଳେ ମୁଁ ତାଙ୍କର ପାରିବାରିକ ଘଟଣା ଶୁଣିଲି, ସେତେବେଳେ ତ ମୁଁ ଅନେକ କଥା ମୁଁ କହିପାରେ, କାରଣ ମୋର ଗୋଟେ ଆଡ଼ଭୋକେଟ୍ ହିସାବରେ ମୁଁ ଆପଣଙ୍କର ପରାମର୍ଶ ମୁଁ ଦେବି, କିନ୍ତୁ ପର୍ସନାଲି ତ ମୁଁ କାହା ଭିତରେ ପଶି କିଛି କରିପାରିବିନି ନା। ତେଣୁକରି ଯେତେବେଳେ ମୁଁ ଦେଖିଥିଲି କି ଅନେକ ଗୁଡ଼ିଏ ଘଟଣା ଘଟୁଛି, କେମିତି ତାଙ୍କୁ ଠିକ୍ ନେବେ, କିନ୍ତୁ ଏଇ ଯେଉଁ ଦେହ ଖରାପ ଏଇସବୁ ଜିନିଷ ଆମେ ଏତେ ଜାଣିନଥିଲୁ। କିନ୍ତୁ ଏଇଟା ତ ତାଙ୍କ ପରିବାର, ତାଙ୍କ ମା ନିଶ୍ଚୟ ଜାଣିଥିବେ, ତାଙ୍କ ସାଙ୍ଗରେ ଯେଉଁମାନେ କାମ କରୁଥିଲେ, ଯେଉଁମାନେ ତାଙ୍କର ପୁରା କ୍ଲୋଜ୍ ଫ୍ରେଣ୍ଡ, ଯେଉଁମାନେ ସବୁ ଆଜି ହସ୍ପିଟାଲ ସାମ୍ନାରେ ତାଙ୍କର ଶେଷ କ'ଣ ଯାତ୍ରା ସମୟରେ ଯେତେବେଳେ ତାଙ୍କ ସାଙ୍ଗରେ ଥିଲେ, ସେତେବେଳେ କ'ଣ ସେଇ ଯେଉଁ ପରିବାର ବର୍ଗ ମାନେ କ'ଣ ଜାଣିନଥିଲେ ତାଙ୍କ ଦେହ ଖରାପ ଅଛି? ମାନେ ଗୋଟେ ପିଲାର, ଗୋଟେ ହ୍ୟୁମାନ ସାଗରର କଣ୍ଡିସନ ଏତେ ଖରାପ ଯେ ସିଏ ଏଇ 5 ଦିନ ତଳେ ଗୋଟେ ଗୀତ ଗାଇକି ମେଡିକାଲ ଗଲେ। ମାନେ ଏତେ ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ଗୋଟେ ଓଡ଼ିଶାର ଗୋଟେ ବଡ଼ ସିଙ୍ଗର ଥିଲା। ମୁଁ ଏଇଟା ପ୍ରଶ୍ନ ପଚାରୁଛି ଓଡ଼ିଶାବାସୀକି କି ଓଡ଼ିଶାରେ ଏତେ ବଡ଼ ସିଙ୍ଗର, ନାମୀ ଦାମୀ ସିଙ୍ଗର, ଫାଇନାନ୍ସିଆଲ ବର୍ଡନରେ ଏତେ ଥିଲା ଯେ ଶେଷ ନିଶ୍ୱାସ ଯାଏ ମୃତ୍ୟୁର ସେ ଗୀତ ଗାଇକି ନିଜର ଯେଉଁ କହନ୍ତି ସମସ୍ତଙ୍କୁ ସାଟିସ୍ଫାଏ କରୁଥିଲେ? ଏଇ ପ୍ରଶ୍ନ ମନରେ ଆସୁଛି।
ଶେଷ ପ୍ରଶ୍ନ, ସେଦିନ ହ୍ୟୁମାନ ସାଗର ଆପଣଙ୍କ ସହିତ କେତେ ମିନିଟ୍ କଥା ହେଲେ ଆଉ ସେ କଥାରୁ ଆପଣ କଣ ଲାଗୁଥିଲା? ପ୍ରକୃତରେ ହ୍ୟୁମାନ ସାଗର ଗୋଟେ ପାରିବାରିକ ଦୁଶ୍ଚିନ୍ତା ଭିତରେ ଅଛନ୍ତି ନା ନା?
ମତେ ତାଙ୍କ କଥାରୁ ଜାଣିଲେ କାହିଁ, ଦେଖନ୍ତୁ, ମତେ ସେ ଫୋନ୍ କରିବାର ଉଦ୍ଦେଶ୍ୟ ଥିଲା, କାରଣ ମୁଁ ଡୋମେଷ୍ଟିକ୍ ଭାଇଲେନ୍ସ ଆଉ ମ୍ୟାରିଟାଲ ଡିଷ୍ଟର୍ବାନ୍ସ ହୁଏ। ଆପଣ ଦେଖିଥିବେ ବର୍ଷା ଅନୁଭବ ଘଟଣାରେ, ଆପଣ ଦେଖିଥିବେ ବାବୁସାନ ଏବଂ ତାର ୱାଇଫ୍ ତୃପ୍ତିଙ୍କ ଘଟଣାରେ ମଧ୍ୟ ମୁଁ ଆପୋଷ ସମାଧାନ ପାଇଁ ଟିଭିରେ ପ୍ୟାନାଲିଷ୍ଟରେ ବସେ। ସେତେବେଳେ ସେ ମୋତେ ଫୋନ୍ କଲେ କି ତାଙ୍କ ବିଷୟ କହିଲେ, ମ୍ୟାଡ଼ାମ୍, ଯେତେବେଳେ ସବୁ ଲ ଅଛି, ଏଇଟା ଆମ ଘଟଣାଟା କ'ଣ ହେବ? ମାନେ ଯେଉଁ ଯେଉଁ ଦଫା ଲାଗିଛି, 307, ମୋ ସ୍ତ୍ରୀ ଧର୍ମାନ୍ତରୀକରଣ କରୁଛି, ମୋ ସ୍ତ୍ରୀ 498 ଦେଇଛି, ମୋ ସ୍ତ୍ରୀ ଡାଉରି ହାରାସମେଣ୍ଟ ଦେଇଛି, ସେଟା କ'ଣ ହେବ? ସେ କେସ୍ଟା ଆପଣ କ'ଣ ଦେଖୁଛନ୍ତି? କେସ୍ର କନସିକ୍ୱେନ୍ସେସ୍ କ'ଣ ହେବ? ମୋତେ ଏଇ କଥା ପଚାରିଥିଲେ। ମୁଁ କହିଥିଲି, ଦେଖନ୍ତୁ, ଯେତେବେଳେ ଦଫା ଲାଗିଛି, କେସ୍ର କନସିକ୍ୱେନ୍ସେସ୍ ତ କୋର୍ଟରେ ଟ୍ରାଏଲ୍ ଚାଲିବ, ବୋଥ୍ ପାର୍ଟି ଡ୍ରାଗ୍ ହେବେ, ଅନେକ ଗୁଡ଼ିଏ ଆପଣ ମେଣ୍ଟାଲି ହାରାସମେଣ୍ଟ ହେବେ। ତ ଆପଣଙ୍କ ସ୍ତ୍ରୀ ଯଦି ହେଇପାରିବ ହ୍ୟୁମାନ, ଆପଣ ଘରେ ବସିକି ସମାଧାନ କରିଦିଅନ୍ତୁ, କାହିଁକି ନା ଗୋଟେ ଛୋଟ ପିଲା ଝିଅଟା ଅଛି। ସେ ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ ହ୍ୟୁମାନ ସାଗର। ଏଇଟା ମୁଁ ଆପଣଙ୍କୁ ମୁଁ ଏଇଟା ନା, ହ୍ୟୁମାନ ସାଗର ତାଙ୍କ ଝିଅକୁ ଭଲ ପାଉଥିଲେ। ତ ମୁଁ କହିଲି, ଆପଣ ଗୋଟେ ଝିଅଟେ ଅଛି, ଦେଖନ୍ତୁ, ଆପଣଙ୍କର ବାପା ମା ଯାହା କରିଥାନ୍ତେ, ଆପଣ ଗୋଟେ ବାପା ହେଇଗଲେଣି, ଭାବନ୍ତୁ, ସବୁ କିଛି ଭୁଲି ଯାଆନ୍ତୁ, ଭୁଲିକି ସବୁବେଳେ ସହିବା ଶିଖନ୍ତୁ, ମୁଁ କହିଥିଲି। ନା, ସିଏ ହ୍ୟୁମାନ ସାଗରକୁ ପୁରା ଟର୍ଚର। ଆଉ ଶ୍ରେୟାଙ୍କର ଦେଖିଥିବେ, ସେ ପୁରା ଓକିଲ ଫୋକିଲ ପ୍ରିପାରେସନ୍ ହେଇକି, ସେ ଗୋଟେ ବ୍ରାହ୍ମଣ ଝିଅ। ମୁଁ ଏଇଟାକୁ ଶ୍ରେୟାକୁ କହିବି, ତମେ କ'ଣ ବ୍ରାହ୍ମଣ ଝିଅ କି ଜାଣିନଥିଲ ଯେତେବେଳେ ସେ ଖ୍ରୀଷ୍ଟିଆନକୁ ବାହା ହେଇଥିଲ? ସେଇ ଯେଉଁ ମୁଁ ବ୍ରାହ୍ମଣ ଝିଅ, ମୋତେ ସେ ଜଗନ୍ନାଥ, ସେ ଗୋଟେ ବହୁତ ବଡ଼ ରିଲିଜିୟସ୍ ଗେମ୍ ଖେଳିଲେ ଶ୍ରେୟା। ଏଇଟା କୋଉଠି ନା କୋଉଠି ହ୍ୟୁମାନ ସାଗର ପୁରା ଯେଉଁ କହନ୍ତି ଟାଇଟ୍ ହେଇଗଲେ, ତାଙ୍କର ଯେଉଁ ମେଣ୍ଟାଲି ଫ୍ରିଟାକୁ ପୁରା ବନ୍ଦ କରିଦେଲେ। ଆଉ ସେଇଥିରୁ ଆପଣ ଦେଖିଥିବେ, ଆପଣ ଯେଉଁ ଏବେ କହିଲେ ପ୍ରଫେସନାଲି ଆଣ୍ଡ ପର୍ସନାଲ ଲାଇଫ୍ ଭିତରେ ଯେଉଁ ପ୍ରକାର ପିସ୍ ରହିବା କଥା ଥିଲା, ସେଇଟା ହ୍ୟୁମାନ୍ ଲାଇଫ୍ରେ ନଥିଲା। ତାଙ୍କୁ ପର୍ସନାଲି ହାରାସମେଣ୍ଟ କରୁଥିଲେ ତାଙ୍କର ୱାଇଫ୍, ତାଙ୍କ ମାଆଙ୍କର। ଦେଖନ୍ତୁ, ତାଙ୍କ ମା ଜଣେ ଶିକ୍ଷିତ ଥିଲେ, ମୁଁ କହିବି ତାଙ୍କ ମା ଜଣେ ଟିଚର ଥିଲେ। ତାଙ୍କ ମା ଜାଣିବା କଥା ଥିଲା ମୋ ପିଲା କେଉଁଠି କରୁଛି, ତାର ଦେହ କେତେ ଖରାପ ଅଛି। ଆଟଲିଷ୍ଟ ତମେ ମଦର ହିସାବରେ ତ ନିଜର ଦାୟିତ୍ୱ ନେଇଥାନ୍ତ। ତମେ କାହିଁକି ଅନ୍ୟ ଲୋକକୁ ଦୋଷ ଦେଉଛ? ଜନ୍ମ କରିଥିବା ମା ଯେତେବେଳେ କିଛି ଗୋଟେ ମାନେ ନିଜ ପିଲାକୁ ଦୂରେଇ ଦେଇଛି, ଆମେ କାହିଁକି ଅନ୍ୟ ଲୋକର ଦୋଷ ଦେବା? ଆପଣ ଯେଉଁ କହିଲେ ସେ ତାଙ୍କ ମା ଅର୍ପିତା ନାଁ କହୁଛନ୍ତି, ପ୍ରଶ୍ନ ଉଠୁଛି ସେ ଅର୍ପିତା କିଏ? ଅର୍ପିତା ନାଁଟାକୁ ଯଦି ତାଙ୍କ ମା କହୁଛନ୍ତି, ଯଦି ତାଙ୍କ ଭିତରେ ଫାଇନାନ୍ସିଆଲି କିଛି ଗୋଟେ ମେଣ୍ଟାଲି ହାରାସମେଣ୍ଟ କରୁଥିବେ, ଫିଜିକାଲ ହାରାସମେଣ୍ଟ କରୁଥିବେ, କାରଣ ତାଙ୍କୁ ମେଡ଼ିକାଲ ନେଗ୍ଲିଜେନ୍ସ ହେଇଛି। ହ୍ୟୁମାନ ସାଗରଙ୍କୁ ମେଡ଼ିକାଲ ନେଗ୍ଲିଜେନ୍ସ ହେଇଛି। ମେଡ଼ିକାଲ ଏତେ କ୍ରୋନିକ୍ ହେଇଗଲା ଯେ ଲାଷ୍ଟ ଷ୍ଟେଜ୍ରେ ତାଙ୍କର ବଞ୍ଚିବା ଅସମ୍ଭବ ଥିଲା। ତେଣୁକରି ମେଡ଼ିକାଲ ନେଗ୍ଲିଜେନ୍ସିରେ କେଉଁମାନେ ଆସୁଛନ୍ତି, କେଉଁ କେଉଁମାନେ ମେଡ଼ିକାଲ ନେଗ୍ଲିଜେନ୍ସି କରିଛନ୍ତି? ଯଦି ଆପଣ ଗୋଟେ ଟିମ୍ରେ କାମ କରୁଥିଲେ, ସେ ଟିମ୍ ଲୋକମାନେ କାହିଁକି ଆପଣଙ୍କୁ ଯତ୍ନ ନେଲେନି? ଯଦି ସେ ଟିମ୍ ଲୋକମାନେ କହୁଛନ୍ତି ଆମେ ଆମର ଭାଇ ଭଉଣୀ, ଆମ ପରିବାର ଥିଲେ ହ୍ୟୁମାନ ସାଗର, ଯଦି ଆପଣ ପରିବାର ବୋଲିକି ଆଖ୍ୟା କରୁଥିଲେ, ସେ ପରିବାର ମେମ୍ବରକୁ କାହିଁକି ଯତ୍ନ ନେଲେନି? କାହିଁକି ତାଙ୍କୁ ଠିକ୍ ଟାଇମ୍ରେ ମେଡ଼ିକାଲକୁ ନେଇକି ଗଲେନି? କାହିଁକି ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ଦେଲେନି? ଆପଣ ଭୁବନେଶ୍ୱରରେ ରହୁଥିଲେ, ଅନେକ ଗୁଡ଼ିଏ ଡକ୍ଟର ଥିଲେ, ତାଙ୍କୁ ଦିଲ୍ଲୀ, ବମ୍ବେ ମଧ୍ୟ ନିଆଯାଇ ପାରିଥାନ୍ତା, ଅନେକ ଗୁଡ଼ିଏ ଜିନିଷ ତାଙ୍କ ଡିଜିଜ୍କୁ ଭଲ କରାଯାଇ ପାରିଥାନ୍ତା, କିନ୍ତୁ କେହି କଲେନି, ସମସ୍ତେ ନେଗ୍ଲିଜେନ୍ସି କଲେ। ଆଉ ଲାଷ୍ଟ ଟାଇମ୍ରେ ତାଙ୍କ ଭଏସ୍ଟାକୁ ୟୁଜ୍ ମଧ୍ୟ କରିଛନ୍ତି। ତାଙ୍କୁ ଅନେକ ଜାଗାରେ ତାଙ୍କର ଯେଉଁ ପାୱାରଫୁଲ୍ ଭଏସ୍ ଥିଲା। ଆଜ୍ଞା, ଆଜି ଆମେ ହ୍ୟୁମାନ ସାଗର ଉପରେ ମୋତେ ସମସ୍ତେ ଲେଖୁଛନ୍ତି, ମୁଁ ପଢ଼ୁଥିଲି, ମୋନାଲିସା ମ୍ୟାଡ଼ାମ୍ ଆଜି କାହିଁକି ଡିବେଟ୍ କରୁଛନ୍ତି, ଆଜି କାହିଁକି ଯୁକ୍ତି? ଆଜ୍ଞା, ମୁଁ କେମିତି ଜାଣିବି ସେ ଚାଲିଯିବେ ବୋଲି? ମୁଁ ଗୋଟେ ଲୟର, ମୋର କାମ ହେଲା ଓଡ଼ିଶାର ଅନେକ ଗୁଡ଼ିଏ କ୍ଲାଏଣ୍ଟକୁ ମୁଁ ଦେଖିନି, ବଟ୍ ତାଙ୍କ ଫୋନ୍ରେ ଆଡ଼ଭାଇସ୍ ଦିଏ। ମୋର କାମ ହେଲା ସଜେସନ୍ ଦେବା। ସେମିତି ହ୍ୟୁମାନ ସାଗର ଆଜି ନାହାନ୍ତି, କିନ୍ତୁ କ'ଣ ପାଇଁ ନାହାନ୍ତି ସେ ଜିନିଷଟାକୁ ମୁଁ ଆଲୋଚନା କରୁଛି। କୋଉଠି ନା କୋଉଠି ତାଙ୍କ ସହିତ ମେଡ଼ିକାଲ ନେଗ୍ଲିଜେନ୍ସ ହେଇଛି, ତାଙ୍କ ସହିତ ଯେଉଁ ମ୍ୟାରିଟାଲ ଲାଇଫ୍ରେ ତାଙ୍କର ୱାଇଫ୍ ହାରାସମେଣ୍ଟ କରିଛନ୍ତି। ପ୍ରତ୍ୟେକ ଜିନିଷକୁ ଯଦି ଆମେ କନେକ୍ଟ କରିବା, ଡଟ୍କୁ କନେକ୍ଟ କରିବା, ତାହେଲେ ଜଣାପଡ଼ୁଛି କୋଉଠି ନା କୋଉଠି ଓଡ଼ିଶାର ଗୋଟେ ଏତେ ବଡ଼ ସିଙ୍ଗର, ଯେଉଁ ଓଡ଼ିଶାର ଭଏସ୍ ଥିଲା, ଯାହାକୁ ଆମେ କହୁଛୁ କି ଭଲ ପାଇବା ପ୍ରେମିକାର ବର୍ଷା ଭିଜାଠୁ ଆରମ୍ଭ କରିକି ରାଜନୀତି ଯାଏଁ ଯେଉଁ ଗୀତକୁ କନେକ୍ଟ କରିପାରୁଥିଲା, ସେଇ ସିଙ୍ଗର ଯଦି ଓଡ଼ିଶାରେ ଆଜି ଏତେ ଏତେ ଅବସ୍ଥା ତାର, ଏତେ ଦୁଃଖ, ଏତେ ଏତେ ଯନ୍ତ୍ରଣାରେ ଗୋଟେ ସିଙ୍ଗର ଥିଲା, ତାହେଲେ ଆପଣ ଭାବନ୍ତୁ ଓଡ଼ିଶା ଆମେ କ'ଣ, ଆମେ ସାମାଜିକ ବିଧି ବ୍ୟବସ୍ଥା ଭିତରେ ରହୁଛୁ? ଏ ପ୍ରଶ୍ନ ମୋର ମନକୁ ଆସିଲା। ଯଦି ସାମାଜିକ ବିଧି ବ୍ୟବସ୍ଥା, ଯେଉଁ ଲୋକଟା, ଯେଉଁ ପିଲାଟା ଲୋକଙ୍କ ଆଗରେ ଗୀତ ଗାଇକି ଯାଉଥିଲା, ସେ ଗୀତକାରର ଅବସ୍ଥା ଏତେ କଷ୍ଟ ଥିଲା, ଏତେ ଦୁଃଖଦାୟକ ଥିଲା, ସେ ସମୟରେ ତା ସାଙ୍ଗରେ ଯେଉଁମାନେ ଥିଲେ, ଯେଉଁମାନେ ସବୁ ସହ ଯେଉଁ କହନ୍ତି ସହଯୋଗ କରୁଥିଲେ, ତା ସାଙ୍ଗରେ ଗୀତ ଗାଉଥିଲେ, ଆପଣ ହ୍ୟୁମାନ ସାଗର ସହିତ ଯଦି ନାଁ ଯୋଡ଼ିବେ, ପ୍ରେମାନନ୍ଦ ନା ପ୍ରେମାନନ୍ଦଙ୍କ ନାଁ ଯୋଡ଼ିବ। ଯଦି ହ୍ୟୁମାନ ସାଗରଙ୍କ ନାଁ ଯୋଡ଼ିବେ, ଅନେକ ଗୁଡ଼ିଏ ସିଙ୍ଗର ତାଙ୍କ ସହିତ ଅନେକ ଗୁଡ଼ିଏ ଅଛନ୍ତି। ତ ଆପଣ ଯେତେବେଳେ କୋ ଆର୍ଟିଷ୍ଟ କହୁଛନ୍ତି ନିଜକୁ, କୋ ଆର୍ଟିଷ୍ଟ ମାନେ କ'ଣ? କୋ ଆର୍ଟିଷ୍ଟ କେବଳ ଆର୍ଟିଷ୍ଟରେ ହିଁ ତମେ ରହିଗଲ, ତମେ ଜୀବନ ସହିତ କିଛି ଜାଣିପାରିଲ ନାହିଁ। ଯଦି ମୋର ଯଦି କିଛି ଗୋଟେ କ୍ଲୋଜନେସ୍ କାହା ସାଙ୍ଗେ ଥିବ, ମୁଁ ତାର ପ୍ରତ୍ୟେକ ଜୀବନ ବିଷୟରେ ଜାଣିବି। ତାକୁ ଯଦି ଭୁଲ ସେ ମେଡ଼ିକାଲ ଯାଉନଥିବ, ତାକୁ ମେଡ଼ିକାଲ ନେଇକି ଯିବି। ତାକୁ ନା କି ମେଡ଼ିକାଲ ନେବି ନା ତାକୁ ଷ୍ଟେଜରେ ଗୀତ ଗାଇବାକୁ ନେବି। ଏଠି ତ କୋଉଠି ନା କୋଉଠି ହତ୍ୟା ହେଇଛି ମାନବିକତାର, ବହୁତ ବଡ଼ ଷଡ଼ଯନ୍ତ୍ର, ମାନବିକତାର ହତ୍ୟା ହେଇଛି। ହ୍ୟୁମାନ ସାଗର ସହିତ ମାନବିକତା ଦେଖାଯାଇ ନାହିଁ, ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରାହେଇଛି। ଶେଷରେ ଏତିକି କହିବି, କୁକୁଡ଼ାର ଅଣ୍ଡା ଗପ ଆପଣ ଶୁଣିଥିଲେ? ଗୋଟେ କୁକୁଡ଼ା ସୁନାର ଅଣ୍ଡା ଦଉଥିଲା। ସେ ସୁନାର ଅଣ୍ଡା ମାଲିକ ଗୋଟେ ଗୋଟେ ଅଣ୍ଡା ପାଉଥିଲା। ସେ ଭାବୁଥିଲା ଆର ପେଟ ଚିରିଦେଲେ ବୋଧେ ସେ କୁକୁଡ଼ାର ପେଟ ଭିତରେ ଅନେକ ଅଣ୍ଡା ଥିବ। ସେମିତି ହ୍ୟୁମାନ ସାଗର ସେଇ କୁକୁଡ଼ା ସୁନା ଅଣ୍ଡା ଦିଆ ଗପ। ଓଡ଼ିଶା ଲୋକମାନେ ବହୁତ ଚତୁର, ବୁଝିଯିବେ ଏ ଗପର ନିର୍ଯାସ କ'ଣ ପାଇଁ ମୁଁ କହିଲି। ଏଇ ଗପଟା କୁକୁଡ଼ା ଯେମିତି ସୁନାର ଅଣ୍ଡା ଦଉଥିଲା, ସେମିତି ହ୍ୟୁମାନ ସାଗର ହେଲେ କୁକୁଡ଼ା ସେଇ ସୁନା ଦଉଥିବା ଅଣ୍ଡାର କାହାଣୀ। ହ୍ୟୁମାନ ସାଗର ଏତେ ବଢ଼ିଆ ଗୀତ ଗାଇଲେ, ଏତେ ଏତେ ଗୀତ, demand, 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 demand Human Sagar. ସେତେବେଳେ ଲୋକମାନଙ୍କର ଡିମାଣ୍ଡ ଏତେ ହେଲା ଯେ ତାର ଦେହକୁ ଯେଉଁମାନେ ସବୁ ତାକୁ ନେଇକିନା ଷ୍ଟେଜରେ ଠିଆ କରାଉଥିଲେ, ଯେଉଁ ସବୁ ମେଲୋଡ଼ି ଗ୍ରୁପ୍ ତାଙ୍କୁ ନେଇକି ଠିଆ କରୁଥିଲେ, କୋଉଠି ନା କୋଉଠି ହ୍ୟୁମାନ ସାଗରକୁ କମ୍ପ୍ଲିଟଲି ହାରାସମେଣ୍ଟ କଲେ, କମ୍ପ୍ଲିଟଲି ନେଗ୍ଲିଜେନ୍ସି କଲେ, ଯାହାଦ୍ୱାରା ଆଜି ହ୍ୟୁମାନ ସାଗର ଆମ ପାଖରେ ନାହାନ୍ତି। ଆମେ ଓଡ଼ିଶାର ଗୋଟେ ହୀରା ହରେଇଲୁ ବୋଲି ମୁଁ କହିବି। ଆଉ ଓଡ଼ିଶାରେ ନା ସେ ଭଏସ୍ ଆସିବ, ନା ଓଡ଼ିଶାରେ ସେ ଯେଉଁ ଲୋକଙ୍କ ଶ୍ରୋତାଙ୍କର ହୃଦୟକୁ ସ୍ପର୍ଶ କରୁଥିବା ସେ କଣ୍ଠ ଆଉ ଆମେ ଶୁଣିପାରିବା। ଆଶା କରୁଛି ଆମେ ସମସ୍ତେ ମିଶିକି ତାଙ୍କର ଅମର ଆତ୍ମା ପାଇଁ ପ୍ରାର୍ଥନା କରିବା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।